ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତାକାଲି ଯାଏଁ ଶୀତଦିନିଆ ଅଦିନିଆ ବର୍ଷା ଏଇ ସ୍ପେଲ୍ର, ତା ମାନେ ଏଇ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଆଉ କେବଳ ଗୋଟିଏ ଦିନ ଆସନ୍ତାକାଲି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ସ୍ଥାନେ ସ୍ଥାନେ କିଛି କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ପଡ଼ିବାର ସମ୍ଭାବନା ଅଛି। ପରେ ପରେ ଆସନ୍ତାକାଲି ଅପରାହ୍ନଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଶୀତର ପ୍ରକୋପ ହାଲକା ଟିକେ ବୃଦ୍ଧି ପାଇବ, କିନ୍ତୁ ଆସନ୍ତାକାଲିଠାରୁ ନେଇକି 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହୁଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତା ସହିତ ବଡ଼ ଚିନ୍ତାର ବିଷୟ, ପୁଣି 3 ଦିନ ପରେ ପରେ ପୁଣି ପାଗ ମେଘୁଆ ହେବ। ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ପୁଣି ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ପଡ଼ିବ। ପୁଣି ଯାହା କିଛି ଆଶଙ୍କା କରାଯାଉଛି କି କୁଆପଥର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ? ଏଯାଏଁ କ'ଣ ପାଇଁ ଆପଣମାନେ ଦେଖିବା ପାଇଁ ପାଉଥିଲେ ପାଗ ମେଘୁଆ ଥିଲା କିଛି କିଛି ଜିଲ୍ଲାମାନଙ୍କରେ, ଏବେ ବି ପାଗ ମେଘୁଆ ରହିଛି। ଝିପିଝିପି ବର୍ଷା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ବି ପଡ଼ିବାର ସୂଚନା ଆସୁଛି। କାହିଁକି ନା ବଙ୍ଗୋପସାଗରରେ, ସ୍ପେଶିଆଲି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ଯାହାକି ତାମିଲନାଡ଼ୁ, ଶ୍ରୀଲଙ୍କା ଆଡ଼କୁ ଅଲରେଡ଼ି ଗତି କରିସାରିଛି, ଯାହାକି ଆଜି ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର କିମ୍ବା ପାଖାପାଖି ଡିପ୍ରେସନ୍ ବା ଅବପାତ ରୂପରେ ତାହା ଲ୍ୟାଣ୍ଡଫଲ୍ କରିଯିବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ଏମିତି ୱେଦର କଣ୍ଡିସନ୍ ଥିଲା। ଯେଉଁ ସମୟରେ ହାଡ଼ ଭଙ୍ଗା ଜାଡ଼, ତାମାନେ ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା କଥା, ସେ ସମୟରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିଛି। କିଛି ମଧ୍ୟମ ଧରଣର ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ପଡ଼ିଛି। ଶୀତ ସମ୍ପୂର୍ଣ୍ଣ ମାତ୍ରାରେ ଗାୟବ ହୋଇସାରିଛି। ରାତିର ତାପମାତ୍ରା 2-3 ଡିଗ୍ରୀ ନୁହେଁ, ପାଖାପାଖି 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରା ଠାରୁ ରାତିର ତାପମାତ୍ରା ଅଧିକ ରହିଥିଲା। ବିଭିନ୍ନ ଜିଲ୍ଲାମାନଙ୍କରେ କମେଣ୍ଟ ମାଧ୍ୟମରେ ଭାଇମାନେ, ଭଉଣୀମାନେ ଲେଖୁଥିଲେ କି 1 ନମ୍ବର, 2 ନମ୍ବର ସ୍ପିଡ଼ରେ କିମ୍ବା ହାଲକା ସ୍ପିଡ଼ରେ ଫ୍ୟାନ୍ ମଧ୍ୟ ରାତିରେ ଚଲାଉଥିଲେ। ତାମାନେ ଯେଉଁ ସମୟରେ ବରଫ ପଡ଼ିଲା ଭଳିଆ ଅନୁଭୂତି ହେବା କଥା, ସେ ସମୟରେ ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଫ୍ୟାନ୍ ଚଲାଇବାର ଆବଶ୍ୟକତା ମଧ୍ୟ ପଡ଼ୁଛି। ତ ସବୁଠୁ ବଡ଼ କଥା କି ଆଜିଠାରୁ ଥଣ୍ଡାର ପରିମାଣ ଟିକିଏ ବୃଦ୍ଧି ପାଇବ, କାରଣ ଆଜିଠାରୁ ବର୍ଷାର ପରିମାଣ କମିବ, ପାଗ ଶୁଖିଲା ରହିବ, କିନ୍ତୁ କୁହୁଡ଼ି, ଘନ କୁହୁଡ଼ି ବଢ଼ିବ। ଆସନ୍ତା 3 ଦିନ 4 ଦିନ ପରେ ପରେ ପୁଣି ପାଗ ମେଘୁଆ କରିବ, ପୁଣି ବର୍ଷା ପଡ଼ିବ। ତାହା ବି ପୁଣି 7ରୁ 8 ଦିନ ପର୍ଯ୍ୟନ୍ତ ସେମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ତା ମାନେ ଆମ ଓଡ଼ିଶାରେ ଏ ବର୍ଷ 2024 ମସିହା ସରିବାକୁ ଆସିଲାଣି। ଡିସେମ୍ବର ମାସରେ, ଯେଉଁ ମାସରେ ସବୁଠୁ ଅଧିକ ଥଣ୍ଡା ପଡ଼ିବା କଥା, ସେ ମାସରେ ଥଣ୍ଡା ସମ୍ପୂର୍ଣ୍ଣ ମାତ୍ରାରେ ଗାୟବ। ଯଦି କେବଳ ଡିସେମ୍ବର ଶେଷ ସପ୍ତାହରେ କିଛି ଦିନ ଥଣ୍ଡା ପଡ଼ିଲା ପଡ଼ିଲା, ନହେଲେ ଜାନୁଆରୀ ପ୍ରଥମ ଦ୍ୱିତୀୟ ସପ୍ତାହ, ଏଇ ଦୁଇଟି ସପ୍ତାହ କେବଳ ଥଣ୍ଡାର ପରିମାଣ ଅଧିକ ରହିବ। ଆଉ ମକର ପାଖରୁ ଚକର କାଟେ, ଆପଣ ସମସ୍ତେ ଜାଣନ୍ତି, ସୂର୍ଯ୍ୟ ଉତ୍ତରାୟଣ ହେବ, ଯାହାର ଫଳସ୍ୱରୂପ ଜାନୁଆରୀ ପରେ ପରେ ଧୀରେ ଧୀରେ ଖରାର ପ୍ରକୋପ ବୃଦ୍ଧି ପାଇବ, ଗରମର ପରିମାଣ ବୃଦ୍ଧି ପାଇବ। ତା ମାନେ ଏ ବର୍ଷ ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ଗାୟବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବା ଭୁଲ ହେବ ନାହିଁ। IMD DG doctor Mrutyunjay Mohapatra already କହିସାରିଛନ୍ତି କି ଏ ବର୍ଷ ଶୀତର ପ୍ରକୋପ କମ୍ ରହିବ, କାରଣ 2ରୁ 4ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଏ ବର୍ଷ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ କମିଛି। ସବୁଠୁ ବଡ଼ କଥା କି ଆସନ୍ତା 24 ଘଣ୍ଟା ପାଇଁ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। କିନ୍ତୁ ପରେ ତ 2-3 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ, ଡରିବାର, ଚିନ୍ତା କରିବାର ଆବଶ୍ୟକତା ନାହିଁ। ପରେ ପରେ ପୁଣି ଯାଇକି ଆପଣମାନେ 16 ପାଖରୁ ନେଇକି 22 ତାରିଖ ପର୍ଯ୍ୟନ୍ତ ସଚେତନ ରହିବେ। ସେତେବେଳେ ମଧ୍ୟ ବର୍ଷା ଆଉ କୁଆପଥର ମାଡ଼ର ସମ୍ଭାବନା ଅଛି। ଏହି ସମୟରେ କ'ଣ କରିବେ? ଏହି ସମୟରେ ଆପଣ ଆପଣଙ୍କ ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ, ଯଦି 90% ଆପଣଙ୍କର କ୍ରପ୍ ଅଲରେଡ଼ି ଫାଇନାଲ୍ ପ୍ରଡ଼କ୍ଟରେ କନଭର୍ଟ ହେଇସାରିଛି, ତାହେଲେ ଆପଣ ତାକୁ କାଟି ଆଣନ୍ତୁ, ତାହାକୁ ତୋଳି ଆଣନ୍ତୁ। ଶୀତଦିନିଆ ପନିପରିବା ହେଉ କିମ୍ବା ଫଳମୂଳ ହେଉ କିମ୍ବା ଆପଣଙ୍କର ଯେଉଁ ଧାନ ଫସଲ ହେଉ, ବିଭିନ୍ନ ଯେଉଁ ଫସଲ ଆପଣ ଆମଦାନୀ କରୁଛନ୍ତି, ଯଦି 95% ପାଖାପାଖି ଆପଣଙ୍କର ଅମଳ ଯୋଗ୍ୟ ହୋଇସାରିଲାଣି, ତାକୁ ନେଇ ଆସନ୍ତୁ। ଆଣିକି ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘରେ ରଖନ୍ତୁ, ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ମଧ୍ୟ ରଖନ୍ତୁ। ଯଦି ଆପଣଙ୍କର ଅମଳ ହେଇସାରିଛି ଆଉ ଆପଣମାନେ ବାହାରେ ବାଡ଼ିରେ ପକାଇଛନ୍ତି କିମ୍ବା ଆପଣଙ୍କର ବିଲରେ ପଡ଼ିଛି, ତାକୁ ବସ୍ତାରେ ବାନ୍ଧିକି ମଧ୍ୟ ତାକୁ ଘରକୁ ଆଣିବା ବ୍ୟବସ୍ଥା କରନ୍ତୁ। ଆଣିକି ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନହେଲେ ଆଗକୁ ଯେଉଁ ବର୍ଷା ଆସୁଛି, କହିହେବ ନାହିଁ କିଛି। ଯେଉଁ ଲଘୁଚାପଟି ସୃଷ୍ଟି ହୁଏ, ତାହା ଯଦି ଅଧିକ ଇଣ୍ଟେନ୍ସିଫାଇ ହେଇଯାଏ ବା ଯଦି ଅଧିକ ଘନୀଭୂତ ହେଇଯାଏ, ଆଉ ଆମ ଓଡ଼ିଶାରେ ଯଦି ବର୍ଷାର ପରିମାଣ ଅଧିକ ରୁହେ, ତାହେଲେ ବହୁ ମାତ୍ରାରେ ଫସଲ ନଷ୍ଟ ହେଇଯିବ। ଯଦି ଫସଲ ଆପଣଙ୍କର ହେଇସାରିଛି, ଘରକୁ ନେଇ ଆସନ୍ତୁ। ଯଦି ଫସଲ ଅମଳ ହେବା ଯୋଗ୍ୟ ହେଇସାରିଛି 90-95% ପାଖାପାଖି, ତାକୁ ମଧ୍ୟ ତୋଳି ଆଣନ୍ତୁ। ତୋଳିକି ଏଇ 2-3 ଦିନ ଯେଉଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ଏ ସମୟ ମଧ୍ୟରେ ଆପଣ ଆପଣଙ୍କ ଘରକୁ ଆଣିବା ବ୍ୟବସ୍ଥା ମଧ୍ୟ କରନ୍ତୁ। ଆଉ କେବଳ ଘରକୁ ଆଣିଲେ ହେବନି, ତାକୁ ସୁରକ୍ଷିତ ସ୍ଥାନରେ ମଧ୍ୟ ରଖନ୍ତୁ।
କିନ୍ତୁ ଏଇ 2-3 ଦିନ ଯେଉଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ଏଇ ସମୟରେ ବି ଟିକେ ଆଲର୍ଟ ଜାରି କରାଯାଇଛି, ସ୍ପେଶାଲି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ। ତା ମାନେ କେଉଁଠି 50 ମିଟର ଭିଜିବିଲିଟି ରହିବ, କେଉଁଠି 20 ମିଟର ଭିଜିବିଲିଟି ରହିବ, ତ କେଉଁଠି 0 ଭିଜିବିଲିଟି ରହିବ। ତା ମାନେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପଡ଼ିବ। ସ୍ପେଶାଲି ଆପଣଙ୍କର ସନ୍ଧ୍ୟା 7ଟା 8ଟା ପାଖରୁ କୁହୁଡ଼ି ଆରମ୍ଭ ହେବ, ମଧ୍ୟରାତ୍ରି ବେଳକୁ ସମ୍ପୂର୍ଣ୍ଣ ଘନ କୁହୁଡ଼ିରେ ପରିଣତ ହେବ। ଆଉ ସକାଳ ବେଳା ଆପଣଙ୍କର ଦିନ 7ଟା 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି କଣ୍ଟିନ୍ୟୁ କରିବ। ସ୍ପେଶାଲି ଭୋରୁ 4ଟା, 5ଟା, 6ଟା ମଧ୍ୟରେ ବହୁ ଅଧିକ ମାତ୍ରାରେ ଘନ କୁହୁଡ଼ି ପଡ଼ିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଭିଜିବିଲିଟି କମ୍ ରହିବ, ସେଥିପାଇଁ ଆପଣମାନେ ରାସ୍ତାରେ ସ୍ପେଶାଲି ଗାଡ଼ି ଚଲାଇଲା ବେଳେ ଟିକେ ଧୀରେ ଗାଡ଼ି ଚଲାନ୍ତୁ। ଦିନ ବେଳା ବି ଗାଡ଼ିର ଲାଇଟ୍ ଅନ୍ ରଖନ୍ତୁ, ତା ସହିତ ବାରମ୍ବାର ହର୍ଣ୍ଣକୁ ମଧ୍ୟ ୟୁଜ୍ କରନ୍ତୁ। ନହେଲେ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶାଲି ଯେଉଁଠିକି ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ଆଲର୍ଟ ଦିଆଯାଇଛି, ଯେଉଁଠିକି 20 ମିଟର କିମ୍ବା 50 ମିଟର କିମ୍ବା 0 ମିଟର ଭିଜିବିଲିଟି ରହିବ, ସେଠି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଏହି ସମୟରେ, ଘନ କୁହୁଡ଼ି ସମୟରେ ମଧ୍ୟ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ସନ୍ଧ୍ୟାବେଳେ ହେଉ, ଭୋର ବେଳେ ହେଉ, ଯଦି ବାହାରୁଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ବସ୍ତ୍ର ପିନ୍ଧିକି ବାହାରନ୍ତୁ, ନହେଲେ ଦେହ ସମ୍ପୂର୍ଣ୍ଣ ମାତ୍ରାରେ ଅସୁସ୍ଥ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଗୃହପାଳିତ ପଶୁମାନଙ୍କୁ ମଧ୍ୟ ବାହାରେ ଏ ସମୟରେ ବାନ୍ଧନ୍ତୁ ନାହିଁ, ସନ୍ଧ୍ୟାବେଳେ ହେଉ କିମ୍ବା ଭୋରୁ ହେଉ। ସେମାନଙ୍କୁ ମଧ୍ୟ ଘର ଭିତରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଗୁହାଳରେ ରଖନ୍ତୁ କିମ୍ବା ସେମାନଙ୍କ ଜାଗାରେ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଉପରେ ଛାତ ଥିବା ଜାଗାରେ ରଖନ୍ତୁ। ଆଉ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଇଁ କେବଳ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ବର୍ଷାର ସମ୍ଭାବନା ଅଛି, କୁଆପଥର ଧରି ନିଅନ୍ତୁ ପଡ଼ିବ ନାହିଁ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ହାଲକା ଖରା ପାଗ ମଧ୍ୟ କଲାଣି, କିନ୍ତୁ ହଠାତ୍ ପୁଣି ପାଗ ମେଘୁଆ କରିକି ଝିପିଝିପି ବର୍ଷା ମଧ୍ୟ ପଡ଼ିପାରେ। ସେ ପାଇଁ ଟିକେ ଆପଣମାନେ ଆଲର୍ଟ ରହିବେ। ବର୍ଷାର ସମ୍ଭାବନା ବି 60% ପର୍ଯ୍ୟନ୍ତ ନାହିଁ, କିନ୍ତୁ 40% ଚାନ୍ସେସ୍ ଅଛି ବର୍ଷା ହେବାର। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। 14 ତାରିଖ ବେଳକୁ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଯାହାକି 16, 17, 18, 19ରେ ଭଲ ବର୍ଷା କରିବାର ସମ୍ଭାବନା ଅଛି, ତାକୁ ବି ନେଇକି ଯାହା କିଛି ଅପଡ଼େଟ୍ ଆସିବ ଆଗକୁ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ଖରା କଲାଣି କି ନାହିଁ ନା ପାଗ ମେଘୁଆ ଅଛି, ତାହା ବି ମଧ୍ୟ କମେଣ୍ଟରେ ଲେଖନ୍ତୁ। ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ଭିଡ଼ିଓଟିକୁ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ପାଗ ମେଘୁଆ ରହିଛି କିମ୍ବା ବର୍ଷା ପଡ଼ୁଛି କିମ୍ବା ପାଗ ଶୁଖିଲା କରିବା ଆରମ୍ଭ କଲାଣି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇକୁ ତା'ର ଅମଳ ହେଇଥିବା ଫସଲକୁ ସୁରକ୍ଷା ଦେବାରେ ସଚେତନ କରାଇପାରେ। ନିଶ୍ଚିତ ସମସ୍ତ ଜନସାଧାରଣମାନେ ଯେଉଁମାନେ ସ୍ପେଶାଲି ଗାଡ଼ି ଡ୍ରାଇଭ୍ କରିକି ଯାଉଛନ୍ତି କିମ୍ବା ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଲେ ସେମାନେ ମଧ୍ୟ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ସତର୍କ ସଚେତନ ହୋଇପାରିବେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।